427 ଓ 671ର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ ପ୍ରକାର ଅଡ୍ ସଂଖ୍ୟା ପଡ଼ିଥିଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା 671 ଓ 427ର ଡିଫରେନ୍ସ କେତେ, 671 427 ଠାରୁ କେତେ ବେଶୀ ବାହାର କରିବାକୁ ପଡ଼ିବ। 4 4 2, 244 ହେଉଛି ବେଶୀ। ସେଥିର ସର୍ବୋଚ୍ଚ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା, ମୌଳିକ ସଂଖ୍ୟା ଭିତରେ ସବୁଠାରୁ ବଡ଼ କେଉଁଟା? 2ରେ କଟାଯାଉ, 1 2 2, ପୁଣି 2ରେ କାଟି ହେବ। 2ରେ କାଟିଦେଲେ ଏଠି ପଡ଼ିଲା 61। 61 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ଏଇଟା ହେଉଛି ପ୍ରାଇମ୍ ନମ୍ବର, ଏଇଟା ହେଉଛି ପ୍ରାଇମ୍ ନମ୍ବର। ଏଇଠୁ ଆମର କାମ ସରିଲା। 661କୁ ଆମେ ଏଇଠୁ କାଟିପାରିବା। ଦେଖନ୍ତୁ, ସତା ପଡ଼ିବ 7, ଏଠି ପଡ଼ିବ 11। ଇଏ 7 ଆଉ 11 ଦୁଇଟା ଯାକ ମୌଳିକ ସଂଖ୍ୟା, ଆଉ କଟିବ ନାହିଁ। ତେଣୁ ଏଠି ଗସାଗୁ ହେଲା କେତେ? ଏଠି ହେଲା ଗସାଗୁ ହେଲା 61 ଏବଂ ଲସାଗୁ କେତେ ହେବ ନା ଲସାଗୁ ହେବ, ଏଇ ଗସାଗୁରେ ଆମେ କ'ଣ କରିବା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ଅଛି ସେଇ ଦୁଇଟିକୁ ଗୁଣିଦେବା। କିଏ ଅଛି ନା ଗୋଟେ ଅଛି 7 ଆଉ ଗୋଟେ ଅଛି 11। ଗୁଣିଦେଲେ ଆମେ କେତେ ପାଇବା ନା ଆମେ କେତେ ପାଇବା? 4697। 4697 ହେଲା ଲସାଗୁ, 61 ହେଲା ଗସାଗୁ ଆନ୍ସର୍। ତେବେ ଆମେ 427 ଓ 671ର ଗସାଗୁ ପାଇଲେ 61 ଏବଂ ଲସାଗୁ ପାଇଲେ 4697।